ମୁଁ ସାରା ଓଡ଼ିଶା ବୁଲୁଥିଲି, ସୂଚନା ଅଧିକାର କର୍ମୀମାନଙ୍କୁ ଧରିକିରି ସାରା ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୁଁ ଲୋକମତ ସଂଗ୍ରହ କରୁଥିଲି।
ଚାଲିଛି ଲାଇଭ୍। ହଁ, ନିଅ ନିଅ ନିଅ।
ଏହି ସମୟରେ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭାଗ୍ୟଲକ୍ଷ୍ମୀ, ଇଏ ଥିଲେ ବରିଷ୍ଠ
ତ ଏବେ ଆମେ କଣ କହିପାରିବା?
ଶୁଣ ଟିକେ, ଏହି ସମୟରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମୋ ପାଖରେ ପହଞ୍ଚିଲେ, ମୋତେ ନିମନ୍ତ୍ରଣ କଲେ, ଆସନ୍ତୁ ସାଙ୍ଗ ହେଇକରି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କାର୍ଯ୍ୟ କରିବା ବୋଲି କହିକିରି ଦିଲ୍ଲୀ ନେଲେ।
ନେତା ଦାମୋଦର ରାଉତ, ଯିଏକି ପ୍ରତିକ୍ରିୟା ରଖୁଥିଲେ ଯେ ପରିଣତ ବୟସରେ ଯେହେତୁ ଆନ୍ତର୍ଜାତିକ ବୟସ ହୋଇଛି ଏବଂ ଯେହେତୁ ଦଳରେ ତାଙ୍କୁ କୌଣସି ପ୍ରକାର କାର୍ଯ୍ୟକ୍ରମରେ ଡକାଯାଉନାହିଁ, ସେଥିପାଇଁ ବର୍ତ୍ତମାନ ସେ ଦଳରୁ ବିଧିବଦ୍ଧ ଭାବରେ ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି।
ମୁଁ ଯୋଗ ଦେଲି, କିନ୍ତୁ ଯୋଗ ଦେଲା ପରେ ବର୍ତ୍ତମାନ ସେମାନଙ୍କର ଆବଶ୍ୟକ ମୁଁ ଅଛି ବୋଲି ମୋର ଆବଶ୍ୟକତା ସେମାନେ ଅନୁଭବ କରୁନାହାନ୍ତି।
ଏବଂ ଇସ୍ତଫା ଦେବା ପରେ ସେ ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ସେ କେଉଁ ଦଳକୁ ଯିବେ ନାହିଁ ଏବଂ ନିଜେ ରାଜନୀତି କରିବେ ନାହିଁ, ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଉଥିଲେ।
ମାନେ କେବଳ ଆବଶ୍ୟକତା ଅନୁଭବ ନାହିଁ ବୋଲି ଆପଣ ବିଜେପି ଛାଡ଼ିଲେ ନା ଆପଣ ମାନେ ଆଗକୁ କିଛି ଅଭିପ୍ସା ରହିଛି ଦାମବାବୁଙ୍କର, ଯେହେତୁ ଆପଣ 4 ଦଶନ୍ଧି ଧରି ସକ୍ରିୟ ରାଜନୀତିରେ ରହିଛନ୍ତି?
ତେବେ ଯେଉଁ ଦାମୋଦର ରାଉତ ରହିଛନ୍ତି, ଦୀର୍ଘ 4 ଦଶନ୍ଧି ଧରି ସକ୍ରିୟ ରାଜନୀତିରେ ସକ୍ରିୟ ଥିଲେ ଏବଂ ବିଭିନ୍ନ ପ୍ରକାର ଦାୟିତ୍ୱରେ ମଧ୍ୟ ଥିଲେ, ମନ୍ତ୍ରୀ ପଦ ଦାୟିତ୍ୱରେ ଥିଲେ।
ମୋର କୌଣସି ଅଭିପ୍ସା ନାହିଁ ବୋଲି କହିଲି।
ତେବେ ଏଇଭଳି ଭାବରେ ଦଳରୁ ଯେହେତୁ ବିଜେପିରେ ଯେତେବେଳେ ଯୋଗ ଦେଇଥିଲେ, ସେତେବେଳେ ତାଙ୍କୁ ବିଜେପିର ଯେଉଁ ଷ୍ଟାର ପ୍ରଚାର କମିଟିର ଆବାହକ ଭାବରେ ଦାୟିତ୍ୱ ଦେଇଥିଲା।
ବୟସ ଅଧିକ ହେଲାଣି, ପୁଅମାନେ ବିଧାୟକ ହେଲେଣି, ତେଣୁ ଆଉ ନିର୍ବାଚନ ରାଜନୀତିରେ ଘଣ୍ଟେ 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 ପଶିବାକୁ ମୋର ଇଚ୍ଛା ନାହିଁ।
କିନ୍ତୁ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ତାଙ୍କୁ ଅଣଦେଖା କରାଯାଉଛି ଏବଂ ତାଙ୍କୁ କୌଣସି ପ୍ରକାର କାର୍ଯ୍ୟକ୍ରମରେ ତାଙ୍କୁ ଡକାଯାଉ ନାହିଁ, ତେଣୁକରି ସେ ଦଳରୁ ଇସ୍ତଫା ଦେଇଛନ୍ତି, ଯାହା ସିଧାସଳଖ ଭାବରେ ପ୍ରତିକ୍ରିୟା
ମୁଁ ଆଉ ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ କିମ୍ବା କେଉଁ ଦଳକୁ ମୁଁ ଯାଇକରି ଯୋଗ ଦେବାର ମାନସିକତା ରଖିନାହିଁ।
ଯେହେତୁ ବିଜେଡିରୁ ଆପଣଙ୍କୁ ବାହାର କରାଯାଇଥିଲା, ବହିଷ୍କାର କରାଯାଇଥିଲା, ଯଦି ଆପଣଙ୍କୁ ବିଜେଡିରୁ ପୁଣି ଥରେ ଆମନ୍ତ୍ରିତ କରାଯାଏ ତ ଆପଣ କଣ ବିଜେଡିରେ ଯୋଗଦାନ କରିବେ, ଯଦିଓ ସକ୍ରିୟ ରାଜନୀତିରେ ନ ରହିବେ, କିନ୍ତୁ ଜଣେ ବରିଷ୍ଠ ବିଧାୟକ ଭାବେ ଆପଣ ଯେହେତୁ କହୁଛନ୍ତି ଯେ ବିଜୁ ବାବୁଙ୍କ
ରଖୁଥିଲେ ଭାଗ୍ୟଲକ୍ଷ୍ମୀ।
ସେ ବେଳ କେତେବେଳେ ଆସି, ସେ ବେଳ ଯେତେବେଳେ ଆସିବ ସେତେବେଳେ ବିଚାର କରିବି ନା, ଆଗରୁ କେମିତି କହିବି?
ଇଏରେ ଆପଣ ଅନୁପ୍ରାଣିତ,
ହଁ।
କିନ୍ତୁ ଆମେ କହିପାରିବା ନିଶ୍ଚୟ ପକ୍ଷେ ଯଦି ଆପଣଙ୍କୁ ଡକାଯାଏ ତେବେ ଆପଣ ଯିବେ?
ଆପଣ ତ ବହୁତ କଥା କହନ୍ତି, କହିବାକୁ ମନା କିଏ କରିବ?
ଦାମବାବୁ, ଆପଣ ଯେଉଁଭଳି ଭାବରେ ବିଜୁବାବୁଙ୍କ ଆଦର୍ଶରେ ବର୍ତ୍ତମାନ ଅନୁପ୍ରାଣିତ ହୋଇଛନ୍ତି, ବିଜୁବାବୁଙ୍କ ଆଦର୍ଶ କହୁଛି ଯେ ଯେଉଁଭଳି ଭାବରେ କି ଦେଶ ପାଇଁ, ସରି, ରାଜ୍ୟ ପାଇଁ, ଦଳ ପାଇଁ ଆପଣ ଅପରିହାର୍ଯ୍ୟ ସମସ୍ତେ ମନେ କରୁଛନ୍ତି।
ହଁ, ସେଟା ଆଉଥରେ କହିବେ
ତେଣୁ ଯଦି ସେଇଭଳିଆ ଆପଣ ଫିଲ୍ କରିବେ, ପୁଣି ଥରେ ଯାଇପାରନ୍ତି କି ବିଜୁ ଜନତା ଦଳକୁ, ବିଜୁବାବୁଙ୍କ ଆଦର୍ଶକୁ?
କୋଉଠି ବିଜୁବାବୁଙ୍କ ଆଦର୍ଶରେ କ'ଣ ବିଜୁ ଜନତା ଦଳ ଚାଲିଛି ବୋଲି ଆପଣ ଧାରଣା କରୁଛନ୍ତି? ବିଜୁବାବୁଙ୍କ ଆଦର୍ଶ କ'ଣ ଆଗେ ଟିକେ କୋଉଠି ପଢ଼ିକିରି ବୁଝୁନାହାନ୍ତି, ତାପରେ ମୋତେ କହିବେ।
ସାର୍, କ'ଣ ବିଜୁବାବୁଙ୍କ ଆଦର୍ଶ?
ମୁଁ କାହିଁ ସେ କଥା ଆପଣଙ୍କ ଆଗରେ କହିବି? ମୁଁ କହିକିରି ପୁଣି କଣ୍ଟ୍ରୋଭର୍ସି ମୋତେ ଟାଣିବାକୁ କାହିଁ ଚେଷ୍ଟା କରୁଛନ୍ତି?
କଣ୍ଟ୍ରୋଭର୍ସି ନାହିଁ ସାର୍।
ଆଉ କ'ଣ? ମୁଁ ତ ସିଧା କଥା କହିଲି।
ସାର୍। ନିର୍ବାଚନ ଯଦି ଦେଖିବା, ନିର୍ବାଚନ, ସାଧାରଣ ନିର୍ବାଚନ ଦୀର୍ଘ ଦିନ ହେଲା ସରିଲାଣି ଏବଂ ଆପଣ ଯେଉଁ ଚିଠିଟି ଲେଖିଛନ୍ତି ତା ଦେହରେ କହୁଛନ୍ତି ନିର୍ବାଚନ ପରେ ଦଳ ତରଫରୁ ଆପଣଙ୍କୁ ଅଲୋଡ଼ା କରିଦିଆଯାଇଛି ବିଜେପି ତରଫରୁ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ନିଷ୍ପତ୍ତି ନେଇନଥିଲେ, ହଠାତ୍ 3 ମାସ ପରେ ଆଜି ସେଭଳି ନିଷ୍ପତ୍ତି ନେଲେ ଏବଂ ଆଜି ଦଳ ଛାଡୁଛନ୍ତି ବୋଲି ଆପଣ ସୂଚନା
ହଁ,
ସାର୍, ବିଜେପିର କଣଟା ଆପଣଙ୍କୁ କଷ୍ଟ ଦେଇଛି?
ଦଉଛନ୍ତି। ବିଜେପି କାହିଁକି କଣ ଅସୁବିଧା କଲା ଯୋଉଥିପାଇଁ ଆପଣ ଦଳ ଛାଡୁଛନ୍ତି?
ମୁଁ କେତେବେଳେ ନିଷ୍ପତ୍ତି ନେବି ସେ କଥା କ'ଣ ଆପଣଙ୍କୁ ପଚାରିକିରି ନେବି? ନିଷ୍ପତ୍ତି ନେବାଟା ହେଉଛି ମୋର ବ୍ୟକ୍ତିଗତ ଅଧିକାର। ତେଣୁ ମୋର କ'ଣ ସୁବିଧା ଅସୁବିଧା ବିଚାର କରି ମୁଁ ନିଷ୍ପତ୍ତି ନେଲି। କାହାର ପ୍ରରୋଚନାରେ ନେଇନାହିଁ, ନା କାହାକୁ ଖୁସି କରିବା ପାଇଁ ନେଇନାହିଁ, ବା କାହାକୁ କ୍ଷୁବ୍ଧ କରିବା ପାଇଁ ନେଇନାହିଁ। ମୋର
ବିଜେପି ତରଫରୁ କଣ ଆପଣଙ୍କୁ ବାଧା ଦେଲା, କଣ ବାଧା ଦେଲା ଯୋଉଥିପାଇଁ ଆପଣ ଦଳ ଛାଡ଼ିଲେ?
ଦାମବାବୁ, ଦାମବାବୁ, ଆମେ ଦେଖିଥିଲୁ ଆପଣ ଯେତେବେଳେ ବିଜେପିକୁ ଆସିଥିଲେ।
ହୋ, ମୁଁ ତ କହିଲି ମୋର ଆଉ ସକ୍ରିୟ ରାଜନୀତିରେ, ବିଶେଷ କରି ଭାରତୀୟ ଜନତା ପାର୍ଟିରେ ମୁଁ ଅନୁଭବ କଲି ଯେ ସେ ଦଳରେ ମୋର ଆବଶ୍ୟକତା ନାହିଁ। ତାଙ୍କର ନୀତି ନିଷ୍ପତ୍ତିରେ ମୁଁ ଭାଗିଦାର ହେଇପାରୁନାହିଁ, ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ସେ ମୋତେ ଲୋଡ଼ୁନାହାନ୍ତି।
ସାର୍,
ତେଣୁ ବେକାର ବସିବା ଅପେକ୍ଷା ସେ ଦଳରେ କାହିଁ ରହିବି?
ସାର୍, ବିଜେଡିର
ସେ ଦଳରୁ ମୁଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଅନ୍ୟ କୌଣସି ରାଜନୀତି ଦଳକୁ ମୁଁ ଯିବି ନାହିଁ।
ହୁଁ
ଏବଂ ଇଏ ହେଲା କଥା, ମୋର ଦୀର୍ଘ ଦିନର ରାଜନୀତି, ବୟସ, ସବୁ କଥାକୁ ଚିନ୍ତା କରିକିରି ମୁଁ ନିଷ୍ପତ୍ତି ନେଲି ଆଉ ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ
ହୁଁ
ସାର୍, ଗୋଟେ କ୍ଷମା କରିବେ, କ୍ଷମା କରିବେ ଦାମବାବୁ, ଗୋଟେ କଥା ପଚାରିବାକୁ ଚାହିଁବି।
କୌଣସି ଦଳର।
ଯେତେବେଳେ ଆପଣ ବିଜେପିକୁ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଓ ଜୟ ପଣ୍ଡା, ବୈଜୟନ୍ତ ବାବୁ ଆପଣଙ୍କ ସହିତ ଯୋଗାଯୋଗ କରିଥିଲେ, ସେ ଭିଜୁଆଲ ମଧ୍ୟ ଆମେ ଦେଖିଛୁ। ତ ଯେତେବେଳେ ଆପଣ ଦଳର ହାଇକମାଣ୍ଡ ବା ଦଳର ସର୍ବୋଚ୍ଚ ନେତା ଜୟ ପଣ୍ଡା କିମ୍ବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ବସନ୍ତ ପଣ୍ଡା ହୁଅନ୍ତୁ, ଯିଏ ବି ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିଥିଲେ? ଆପଣଙ୍କର ଯେଉଁ କ୍ଷୋଭ ଜଣାଇଥିଲେ ଯେଉଁ ବିଜେପିରେ ଯେଉଁମାନେ ଅଛନ୍ତି?
କାହାକୁ? ମୋ ସାଧାରଣ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ।
ଯେଉଁମାନେ ଆପଣଙ୍କୁ ଦଳରେ ଅଂଶଗ୍ରହଣ କରିବା ପାଇଁ।
ଆପଣମାନେ ମୋଠୁ ବୟସରେ କନିଷ୍ଠ,
ଆଜ୍ଞା।
ତେଣୁ ମୋ କଥାଟା କ'ଣ ସବୁ ଆପଣ ଜାଣିଛନ୍ତି? ମୋତେ 74 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସରକାରୀ ଚାକିରିରୁ ଆଣି ରାଜନୀତିକୁ ଆଣିଥିଲେ। ମୋତେ ଗୋଟିଏ ଦାୟିତ୍ୱ ଦେଇଥିଲେ। ସେତେବେଳେ ଶ୍ରମିକ ଅଶାନ୍ତି ଘଟିକିରି ପାରାଦ୍ୱୀପ ବନ୍ଦରର କାମ ମାସରେ 18 ଦିନରୁ 22 ଦିନ ବନ୍ଦ ହେଇଯାଉଥିଲା। ତେଣୁ ସେ ମୋତେ ଆଣିକିରି ପାରାଦ୍ୱୀପ ଦାୟିତ୍ୱ ଦେଇଥିଲେ। ତାପରଠୁ ମୁଁ ରହିଛି 45 ବର୍ଷ ତାଙ୍କରି ଅନୁଗତ ହେଇକି ରହିଲି। ତାଙ୍କର ଦେହାନ୍ତ ହେଇଗଲା, ତାଙ୍କ ପୁଅ ନବୀନ ପଟ୍ଟନାୟକ ଆସିଲେ, ତାଙ୍କ ସାଙ୍ଗରେ ରହିଲି।
ସିଏ ମୋତେ ସେକ୍ରେଟାରୀ ଜେନେରାଲ କଲେ 6 ବର୍ଷ। ତାଙ୍କର ଯେତେକ ବିରୋଧୀ ଥିଲେ ତାକୁ ମୋରି ଦ୍ୱାରା ତାକୁ ବହିଷ୍କାର କଲି। ଶେଷକୁ ପ୍ୟାରୀମୋହନ ମହାପାତ୍ର ତାକୁ ଗାଦିଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ସେ ଷଡ଼ଯନ୍ତ୍ରକୁ ମୁଁ ଏକକ ଭାବରେ ଭାଙ୍ଗିଲି, ସବୁ ତ କରିଛି। ତାଙ୍କ ବିରୁଦ୍ଧରେ ମୁଁ କିଛି କରିନି। କିନ୍ତୁ ମୁଁ ମନ୍ତ୍ରୀ ହେଲା ପରେ ଶେଷ ଥର ମୁଁ ଦେଖିଲି, ମୁଁ ଯେଉଁ ବିଭାଗର ମନ୍ତ୍ରୀ ହେଲି ସେଠି ଲଗାମ ଛଡ଼ା ଦୁର୍ନୀତି ଚାଲିଛି। ତ ଦୁର୍ନୀତିକି ଧରିବା ଦରକାର ନା ନାହିଁ? ଦୁର୍ନୀତି କାର୍ଯ୍ୟାନୁଷ୍ଠାନ କରିବା ନା ନାହିଁ? ସେଇ କଥା କରିବାକୁ ମୁଁ ପ୍ରୟାସ କଲା ଫଳରେ ଫଳ ଏମିତି ହେଲା, ମୁଁ ମନ୍ତ୍ରିମଣ୍ଡଳରୁ ଏବଂ ଦଳରୁ ବହିଷ୍କୃତ ହେଇଗଲି। ହେଇଗଲା ପରେ ଅନ୍ୟ କୌଣସି ରାଜନୈତିକ ଦଳକୁ ମୁଁ ଗଲି ନାହିଁ। ସୂଚନା ଅଧିକାର କର୍ମୀମାନଙ୍କ ଗହଣରେ ମୁଁ ସାରା ଓଡ଼ିଶା ବୁଲିକରି ଶାସନରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଆଦିବାସୀ ଝିଅମାନଙ୍କୁ ଯେଉଁ ଯୌନ ଶୋଷଣ, ୟାରି ବିରୁଦ୍ଧରେ ବୁଲିକରି ମୁଁ ଜନମତ ସୃଷ୍ଟି କରୁଥିଲି। ଏଇ ସମୟରେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତୃବୃନ୍ଦ ଆସି ମୋ ପାଖରେ ପହଞ୍ଚିଲେ ଏବଂ ସେମାନେ କହିଲେ ଯେ ଆସନ୍ତୁ, ଆମ ସାଙ୍ଗରେ ସାମିଲ ହେଇକରି କାମ କରିବେ, ଆମ ରାଷ୍ଟ୍ରୀୟ ସଭାପତି ଚାହୁଁଛନ୍ତି। ଦୀର୍ଘ ଆଲୋଚନା ହେଲା ପରେ ମୋତେ ଦିଲ୍ଲୀ ନେଲେ। ତାଙ୍କର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଉପସ୍ଥିତିରେ, ତାଙ୍କର ପ୍ରଭାରୀଙ୍କ ଉପସ୍ଥିତିରେ, ବହୁ ନେତାଙ୍କ ଉପସ୍ଥିତିରେ ବିରାଟ ସାମ୍ବାଦିକ ସମ୍ମିଳନୀରେ ମୋତେ ସେ ବିଜେପିର ସଦସ୍ୟତା ଦେଲେ। ଦେଲା ପରେ ନିର୍ବାଚନ ଆସିଲା। ମୋତେ ନିର୍ବାଚନ କମିଟି ପ୍ରଚାର କମିଟିର ଆବାହକ କଲେ, ହେଲିକପ୍ଟର ଯୋଗାଇ ଦେଲେ, ଓଡ଼ିଶା ସାରା ବୁଲେଇଲେ। ମୁଁ ବୁଲିଲି। କିନ୍ତୁ ନିର୍ବାଚନ ପରବର୍ତ୍ତୀ କାଳରେ ମୁଁ ଦେଖୁଛି ଭାରତୀୟ ଜନତା ପାର୍ଟି ମୋତେ କୌଣସି କ୍ଷେତ୍ରରେ ଆବଶ୍ୟକ କରୁନାହାନ୍ତି। ଏଠି ତାଙ୍କର ଦଳୀୟ କାର୍ଯ୍ୟକ୍ରମକୁ ମୋତେ ଡାକୁନାହାନ୍ତି ବା ଦଳର ଯେଉଁ ନୀତି ନିଷ୍ପତ୍ତି ହେବ, କେଉଁଠି ନିର୍ବାଚନ ହେବ, କ'ଣ ହେବ, ସେଠି କଥା ମୋତେ କହୁନାହାନ୍ତି। ଏକ ରକମ ଅଲୋଡ଼ା ହେଇକି ରହିଯାଉଛି। ଦୀର୍ଘ 45ରୁ 47 ବର୍ଷ କାଳ ସକ୍ରିୟ ରାଜନୀତିରେ ରହିବା ଜଣେ ଲୋକ ଯଦି କିଛି ନ ହେଇ ନିଷ୍କ୍ରିୟ ହେଇ ବସିଯାଏ, ତାଙ୍କର ମାନସିକ ସନ୍ତୁଳନ ହେବ। ସେଇ ମାନସିକ ସନ୍ତୁଳନ ହେବା ଫଳରେ ମୁଁ ନିଷ୍ପତ୍ତି ନେଲି, ଆଉ ନିର୍ବାଚନ ଲଢ଼ିବି ନାହିଁ କିମ୍ବା ଦଳୀୟ ରାଜନୀତିରେ ଭାଗ ନେବି ନାହିଁ। ଏ ତ କଥା, ଆଉ କ'ଣ, ୟା ଦେହରେ ଟିକେ ବିଶେଷ କିଛି କଥା ନାହିଁ।